ସାବିତ୍ରୀ ବ୍ରତ ପାଇଁ ଏତେ ସପିଂ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome or welcome back to my mini vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ତାଳ ଖାଇବାରୁ। ତାଳ ହେଲା ମୋର ବହୁତ ପସନ୍ଦ, ଆଉ କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ। ତ ଅରୁଣ ତାଳ ଧରିକି ପଳେଇ ଆସିଥିଲେ। ସେଇଟା ଖାଇକି ଆମେ ଲଞ୍ଚ ସାରିକି ଆମେ ବାହାରି ପଡ଼ିଥିଲୁ ସପିଂ ପାଇଁ, ଯେହେତୁ ସାବିତ୍ରୀ ଆଗକୁ ଆସୁଛି ଆଉ ବହୁତ ଲେଟ୍ ବି ହେଇଗଲାଣି, ତ ବାହାରି ପଡ଼ିଥିଲୁ ସପିଂ। ଆମେ ସମସ୍ତେ ତଳକୁ ପଳେଇ ଆସିଥିଲୁ, ଇଏ ଲେଟ୍ରେ ଆସିଲେ। ଗୋଲୁ ଏଠି ଗାଡ଼ିରେ ବସିକି ବହୁତ ଦୁଷ୍ଟାମି କରୁଥିଲା, ତ ତାର ଟିକେ କ୍ଲିପ୍ ନେଇଗଲି। ଏଠି ଯିବା ବାଟରେ ଖଣ୍ଡଗିରି ରୋଡ଼ରେ ଏଇ ଫୁଲଟା ଫୁଟିଥିଲା, ବହୁତ ସୁନ୍ଦର ଲାଗୁଥିଲା, ତ ସେଇଟା ବି ନେଇଗଲି, କିନ୍ତୁ ମୁଁ ଜାଣିନି ସେ ଫୁଲର ନାଁ କ'ଣ। ଏଠି ଆମେ ପହଞ୍ଚି ସାରିଥିଲୁ ସପିଂ ମଲ୍ରେ। ଏଇଟା ମା ସପିଂ ମଲ୍, ଯେଉଁଟାକି ଖୋଲିଛି ସତ୍ୟ ବିହାରରେ। ତ ବହୁତ ବଢ଼ିଆ କଲେକ୍ସନ୍ ସେଇଠି ଥିଲା, ମାନେ ସାବିତ୍ରୀ ପାଇଁ ନୂଆ ନୂଆ କଲେକ୍ସନ୍ ଆସିଛି ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ମିଳିଯାଉଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ପ୍ଲିଜ୍ ସେଇଠି ଭିଜିଟ୍ କରନ୍ତୁ। ଯଦି ଲୋକେସନ୍ ଦରକାର, ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ ଲୋକେସନ୍। ବହୁତ କିଛି କ୍ଲିପ୍ ମୁଁ ନେଇପାରିନି, ମାର୍କେଟ ବହୁତ ହି ଭିଡ଼ ଥିଲା। ତାପରେ ଏମାନେ ସବୁ ଲସି ପିଇବାକୁ ଯାଇଥିଲେ, ମୁଁ ଏଇଠି ବସିକି କାର୍ରେ ଆଇସ୍କ୍ରିମ୍ ଖାଉଥିଲି। ତାପରେ ଆମେ ଘରେ ଆସିକି ପହଞ୍ଚି ସାରିଥିଲୁ, ଲେଟ୍ ବି ହେଇସାରିଥିଲା। ତ ଏବେ ମୁଁ ମୋର ଶାଢ଼ୀ କିଛି ଦେଖେଇବିନି, ସେଇଟା ଆପଣମାନେ ସାବିତ୍ରୀ ବ୍ଲଗ୍ରେ ଦେଖିପାରିବେ। ତ ଆପଣମାନେ ଫେସ୍ ବି ଦେଖିପାରୁଥିବେ ଆମେ କେତେ ଟାୟାର୍ଡ଼ ହେଇଯାଇଛୁ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।